ଆମ ବିଶ୍ୱବନ୍ଦ୍ୟ ଭାରତର ସର୍ବଶ୍ରେଷ୍ଠ ରତ୍ନ, ଉତ୍କଳର ଗୌରବ, ଏଇ ରତ୍ନ ସିଂହାସନ ମଉଡ଼ମଣି ପ୍ରଭୁ ଜଗନ୍ନାଥଙ୍କ କ୍ଷେତ୍ରରେ ସମୁଦ୍ର କୂଳରେ 7 ଦିନ ଶ୍ରୀ ଜଗନ୍ନାଥ କଥାମୃତ ଆଲୋଚନା ଚକ୍ର ଗତକାଲି ରାତିରେ ଶେଷ ହେଇଛି। ମୁଁ କ୍ଳାନ୍ତ, ସେଇଥିପାଇଁ ଟିକେ ଚାହା ପିଉଛି। ଆପଣମାନେ କିଛି ଖରାପ ଭାବିବେନି, ରାତି ଯାକ ଶୋଇନି। ଆପଣମାନଙ୍କୁ ଦିପଦ କଥା କହିସାରିଲା ପରେ ଟିକେ ବିଶ୍ରାମ ନେବି, ଗାଡ଼ିରେ ପୁଣି ବିଶ୍ରାମ ନେବି। ତେବେ ଜଗନ୍ନାଥ, ମୁଁ କହିଛି, ଦୁଃଖରେ ସୁଖରେ ଏଇ ନାମଟିକୁ ଆପଣମାନେ ସ୍ମରଣ କରିବେ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ଆଉ ଗୋଟିଏ ନାମ, ଜୟ ଶିଶୁ ଅନନ୍ତ ରାଜା ରାମ, ଜୟ ସତ୍ୟ ସନାତନ କଳ୍କୀ ରାମ। ତାପରେ ସବୁ ନାମ କରିପାରିବେ, କାରଣ ସେ ତ ସବୁ ନାମର ସ୍ରଷ୍ଟା। ଯେଉଁ ନାମ ଧରି ଡାକିଲେ ବି ସିଏ ତାଙ୍କରି କଥା ଆସିବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଶ୍ରୀମନ୍ଦିର ଉପରେ ଯୋଉ ନୀଳଚକ୍ର, ଇଏ ସେବକ ବଳିଆ ମୋର ଦୀକ୍ଷା ଗୁରୁ ଶ୍ରୀ ଶ୍ରୀ ଠାକୁର ନିଗମାନନ୍ଦଙ୍କୁ ସେ ନୀଳଚକ୍ର ଉପରେ ମୁଁ ଚିନ୍ତନ କରେ, ନୀଳଚକ୍ର ପାର୍ଶ୍ୱରେ। ଯେତେବେଳେ ସମୁଦ୍ର କୂଳରେ ବସେ, ମୋର ମାନସ ଗୁରୁ ଏବଂ ପ୍ରତ୍ୟକ୍ଷ ଗୁରୁ ମଧ୍ୟ ନାମାଚାର୍ଯ୍ୟ ବାବା ବାୟାଙ୍କୁ ମୁଁ ସ୍ମରଣ କରେ। ବାୟା ବରୁଣ ଭ୍ୟାମ ନିଗମ ନୀଳଚକ୍ର ବ୍ରାହ୍ମଣ। ଯେତେବେଳେ ଜଗନ୍ନାଥଙ୍କ ମନ୍ଦିରରେ ପ୍ରବେଶ କରେ, ସେଇ ମନ୍ଦିରର ପରିସରକୁ ମୁଁ ଚିନ୍ତା କରେ ବୈକୁଣ୍ଠ ରାମ। ବୈକୁଣ୍ଠ ଶବ୍ଦର ଅର୍ଥ ହେଉଛି ବିଷ୍ଣୁ। ଜୟ ଗୁରୁ, ଜୟ ଗୁରୁ, ଜୟ ଜଗନ୍ନାଥ, ଜୟ ଗୁରୁ, ଜୟ ଗୁରୁ ବୈକୁଣ୍ଠନାଥ। ଯେତେବେଳେ ଗରୁଡ଼ ସ୍ତମ୍ଭରେ ମୁଣ୍ଡିଆ ମାରେ, ମନ ଭିତରେ ଆସେ ଓମ୍ କୃଷ୍ଣ, କାରଣ ଗୀତାର ଏସବୁ ସମ୍ବୋଧନ, ଓମ୍ କୃଷ୍ଣ ମଧୁସୂଦନ ବାସୁଦେବ ଜନାର୍ଦ୍ଦନ। ତାପରେ ଇଷ୍ଟ ନାମ ତ ଜୟ ଶିଶୁ ଅନନ୍ତ ରାଜା ରାମ ସତ୍ୟ। ମୁଁ କାହିଁକି ଏତେ କଥା କହୁଛି? ମୁଁ ଆପଣଙ୍କୁ ଜମା ଶିଖଉନେଇ ଯେ ଆପଣମାନେ ଖାଲି ନାମ କରନ୍ତୁ। ଯେଉଁ ବ୍ୟକ୍ତି କର୍ମକୁ ଘୃଣା କରେ, ସେ ନାମ କଲେ ଠାକୁର ଶୁଣନ୍ତି। ଅଳସୁଆ ପୁଅ କଥା କ'ଣ ବାପ ଶୁଣେନି? କିନ୍ତୁ ସବୁଠାରୁ ଶ୍ରେଷ୍ଠ ମଣିଷ ଆମେ ହବା। ଆଜିର ପୁଅ ଝିଅ, ନୂଆ ପିଢ଼ିର ପୁଅ ଝିଅମାନଙ୍କୁ ମୋର ବିନମ୍ର ଆଦେଶ ନୁହେଁ, ନିବେଦନ, ମନେ ମନେ ସଂକଳ୍ପ ନିଅ, ଭଲ ମଣିଷ ହବ।
ଭଲ ପରିବାରଟିଏ ଗଢ଼। ସମାଜ ପାଇଁ ସବୁବେଳେ ସଚେତନ ହୁଅ। ମଦ୍ୟ, ମାଦକ, ଗୁଟୁକା, ଗଞ୍ଜେଇ ଏସବୁ ସଂକୀର୍ଣ୍ଣ ପଦାର୍ଥରୁ ଦୂରେଇ ଯାଅ। ଯିଏ ବିଜି ଲୋକ, ବହୁତ ବ୍ୟସ୍ତ ଭିତରେ ଅଛି, ରାତିରେ ନିଦ ହଉନି, ଆମକୁ ବି ନିଦ ହଉନି, ଆମେ କ'ଣ ଆମେ ମଦ ପିଉଛୁ? କିନ୍ତୁ ଏହାର ଅର୍ଥ ନୁହେଁ ଯେ ଅନ୍ୟ କେହି ଜଣେ ନ ପିଇବ, ପିଇକି ଶୋଇଯାଇପାରେ। କିନ୍ତୁ ମଦ୍ୟ ଖାଇ ରାସ୍ତାରେ ବେପରୁଆ ଗାଡ଼ି ଚଲେଇ ଯେଉଁଭଳି ଭାବରେ ମାନେ କଅଁଳିଆ ଜୀବନ ଗୁଡ଼ାକ ତରଳି ଯାଉଛି, ତାକୁ ସହି ହଉନି। ସାମାନ୍ୟ ଗୁଟୁକା ତାର ଏତେ ପ୍ରଭାବ, ତାକୁ ଯଦି ଖାଇକିରି ଖାଲି ଯୁବକ ଗୁଡ଼ାକ ଏମାନଙ୍କର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେଉଛି। ଆଉ ଗଞ୍ଜେଇ ବିପକ୍ଷରେ କହିଲେ ତ ଆମର କିଛି ବାବୁମାନେ ଅଛନ୍ତି, ତା ସପକ୍ଷରେ ବି କହିବେ। ତେଣୁ ସଜ୍ଜନ, ଆମେ ସଦା ଖାଉ, କିନ୍ତୁ ଭଲ କଥା ସବୁବେଳେ କହିବୁ। ଆମ ପରିବାରର ଲକ୍ଷ୍ମୀ ନାରାୟଣ ପ୍ରତ୍ୟେକ ପୁଅ ହେବା ଉଚିତ, ପ୍ରତ୍ୟେକ ଝିଅ ହେବା ଉଚିତ। ସଦାଚାରୀ, ସଦାଚାରିଣୀ। ଆମ ପରିବାରରେ ଗଣେଶ ଆଉ କାର୍ତ୍ତିକ ରହିବା ଉଚିତ। ଗଣେଶ କିଏ? ପାଠ ପଢ଼ି ଭଲ ମଣିଷ, ବିଦ୍ୱାନ। କାର୍ତ୍ତିକ ନିର୍ଭୀକ, ଦେଶ ପାଇଁ ଯିଏ ଗୋଟେ ସାମାଜିକ ସ୍ତରରେ ବା ଗ୍ରାମ୍ୟ ସ୍ତରରେ ଗୋଟେ ସୈନିକ ସାଜେ, ସେ ହେଉଛନ୍ତି କାର୍ତ୍ତିକ। ସେଇ ହେଉଛନ୍ତି କୀର୍ତ୍ତି ମୁଖରିତ କାର୍ତ୍ତିକ। ଛଅଟା ମାର କ୍ଷୀର ସେ ପିଇଥିଲେ ବୋଲି ତାଙ୍କୁ କାର୍ତ୍ତିକଙ୍କୁ ଷଡ଼ାନନ ବୋଲି କୁହାଯାଏ। ତେଣୁ ଆପଣମାନେ ମା କ୍ଷୀର ଖାଆନ୍ତୁ, ଗାଈ କ୍ଷୀର ଖାଆନ୍ତୁ, ମଇଁଷି କ୍ଷୀର ଖାଆନ୍ତୁ, ଛେଳି କ୍ଷୀର ବି ଖାଇପାରିବେ, କିନ୍ତୁ ଆଉ ଯେଉଁ ପାନୀୟ ଆପଣମାନେ ବ୍ୟବହାର କରୁଛନ୍ତି ତା ଦ୍ୱାରା ଆମେ ଆମର ଭଦ୍ରାମି ନଷ୍ଟ ହେଇଯାଉଛି, ଆମ ବାପ ମାଙ୍କର ନାଁ ପଡ଼ୁଛି। ଦେଖନ୍ତୁ ସଜ୍ଜନ, ଏଇ ଭାରତରେ ଧୀରେ ଧୀରେ ମହାପୁରୁଷମାନେ ବିବାହ କରିଛନ୍ତି, ତାଙ୍କର ପୁଅ ଝିଅ ଅଛନ୍ତି, ତଥାପି ସେ ମହାପୁରୁଷ। ଆପଣମାନେ କାହିଁ ହେଇପାରିବେ? ଠାକୁର ନିଗମାନନ୍ଦ ବିବାହ ହେଇଥିଲେ, ହୁଏତ ତାଙ୍କ ସ୍ତ୍ରୀ ପ୍ରତି ଏତେ ଆସକ୍ତି ନଥିଲା, କିନ୍ତୁ ବିବାହ ହେଇଥିଲେ କି ନା? ମହାପ୍ରଭୁ ଚୈତନ୍ୟ ଦୁଇଟି ପତ୍ନୀ ସେ ଗ୍ରହଣ କରିଥିଲେ, ତାଙ୍କୁ ତ୍ୟାଗ କରି ସେ ଉତ୍କଳ ଖଣ୍ଡରେ ମିଶିଗଲେ ପୁରୀ ଶ୍ରୀକ୍ଷେତ୍ରରେ। ସେ ତ ପୁଣି ମହାପ୍ରଭୁ ଅବତାର ଭଗବାନ କୃଷ୍ଣ, ସେ ସଂସାରୀ ନା ସନ୍ନ୍ୟାସୀ? ଭଗବାନ ରାମ ସଂସାରୀ ନା ସନ୍ନ୍ୟାସୀ? ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ର, ସେ ମଧ୍ୟ ଦୁଇଟି ପତ୍ନୀ ଗ୍ରହଣ କରିଥିଲେ ଏବଂ ଗୋଟିଏ ପତ୍ନୀଙ୍କର, ସାନ ପତ୍ନୀଙ୍କର ପୁଅ ଏବେ ବି ଜୀବିତ ଅଛନ୍ତି, କାଜଲଟା। ଆମେ ଯାଇଛୁ, ଠାକୁରଙ୍କ ଆଶ୍ରମ ଦେଖିଛୁ। ସଦାଚାର, ମାଛ ମାଂସ ପିଆଜ ରସୁଣ କିଛି ନାହିଁ। ତେଣୁ ସବୁବେଳେ ଆମେ ଯେଉଁ ଭାବୁଛୁ ଆମେ ବୋଧେ ଘର ସଂସାର କରିକି ଠାକୁରଙ୍କୁ ପାଇବୁନି, ଘର ସଂସାର କରି ଆପଣ ଠାକୁରଙ୍କୁ ବେଶୀ ପାଇବେ। ଅଚ୍ୟୁତାନନ୍ଦ ମହାପୁରୁଷ ବିବାହ ହେଇଥିଲେ କି ନା? ତାଙ୍କ ପୁଅ ନା ଗଦାଧର। ଯଶୋବନ୍ତ ଦାସ ବିବାହ ହେଇଥିଲେ କି ନା? ଛତିଆ ହାଡ଼ିଦାସ ବିବାହ ହେଇଥିଲେ କି ନା? ଏମିତି କେତେକ ବିବାହ ହେଇଥିଲେ। ନିତ୍ୟାନନ୍ଦ ମହାପ୍ରଭୁ ବିବାହ ହେଇଥିଲେ କି ନା? ଏମିତି ବିବାହ ହେଇଥିଲେ, କେତେକ ବିବାହ ହେଇନଥିଲେ। ବିବାହ ହବା ନ ହବା ଏସବୁ କଥା ନୁହେଁ।
ହଁ, ଖାଉ ଖାଉ କ'ଣ ଗୋଟେ କିଏ କ'ଣ ଖାଇ ଦଉଛି, ତାକୁ ବି ଆମେ ଛାଡ଼ କରିଦେବା, କ'ଣ କରୁଛ କର। ଆଉ କ'ଣ ଗୋମାଂସ ଖାଇବା? ଆସାମର ଶଙ୍କରରେ ତାଙ୍କ ସେ ମାଛ ତାଙ୍କର ବୈଷ୍ଣବ ଭାଗବତ କଥା କହନ୍ତି, ଆସାମୀ ଭାଗବତ। ସେ ତ ମାଛକୁ ପ୍ରଶ୍ରୟ ଦେଇଛନ୍ତି। ଠାକୁର ରାମକୃଷ୍ଣ, ଅନେକ ଧର୍ମ, ଅନେକ ଜାଗାରେ ଅବଧୂତ। ଆମ ଓଳାଶୁଣି ଠାକୁର ଅରକ୍ଷିତ, ରାଜୀବଲୋଚନ, ଭଗୁଦାସ, ମଧୁଦାସ, ପୁଣି ତାଙ୍କରି ପାଖାପାଖି ଅନେକ ମହାପୁରୁଷମାନେ ଜନ୍ମଗ୍ରହଣ କରିଛନ୍ତି। ବୈକୁଣ୍ଠ ପିଆଜ ରସୁଣ ବନ୍ଦ, ବାୟା ପିଆଜ ରସୁଣ ବନ୍ଦ। ଏଇଭଳି ଭାବରେ କିଏ ଖାଇବ ନ ଖାଇବ ବଡ଼ କଥା ନୁହେଁ। ଯଦି ମାନବ ଜୀବନ ନୁହେଁ କେବଳ ବର୍ଷ ମାସ ଦିନ ଦଣ୍ଡ, ଯେତିକି ଦିନେ ଆମେ ବଞ୍ଚିବା ଆମେ ଭଲ କର୍ମ କରିବା, ଭଲ କୃଷକଟିଏ ହେବା, ଭଲ ବ୍ୟବସାୟୀଟିଏ ହେବା, ଭଲ ପାଠୁଆଟିଏ ହେବା, ଭଲ ମାନେ ସବୁ ତ ଭଲ ହେବା। ଆଉ ତେଣୁ ଚରିତ୍ରବାନ ମଣିଷ ହିଁ ରାମଙ୍କ ଭାଇ ଲକ୍ଷ୍ମଣ। ପରିଶେଷରେ ଶୁଭେଚ୍ଛା ଜଣାଉଛି, ବଳିଆ ଆଜି ଫେରିବ। ବୈକୁଣ୍ଠଙ୍କର ଗୋଟିଏ ଶାଖାଶ୍ରମ ନାଉ ଗାଁରେ ସତ୍ୟାନନ୍ଦ ବାବାଜୀ ଟିକେ ଡାକିଛନ୍ତି, ସେଠି କ'ଣ ପଦେ ଅଧେ ଟିକେ କ'ଣ କହିବି ତାଙ୍କର ସତ୍ୟ ସେବା ମଣ୍ଡଳ ଉପରେ। ତାପରେ ଶିକରହାଟ ଆଶ୍ରମରେ ବିଶ୍ରାମ ନେବି। କାଲି ସନ୍ଧ୍ୟାରେ ସେଠି କାର୍ଯ୍ୟକ୍ରମ ସାରି କଟକରେ ଗୋଟିଏ ଯୋଗ ସ୍କୁଲ ଖୋଲା ହେବ କଟକ ଆଶ୍ରମରେ, ଆଉ ଗୋଟେ କୀର୍ତ୍ତନ ମହାମଣ୍ଡଳର ଅଧିକାରୀଙ୍କୁ ସମ୍ମାନିତ କରାଯିବ। ଏମିତି ସବୁ କାର୍ଯ୍ୟକ୍ରମ କରି 12 ତାରିଖ ସୁଦ୍ଧା ମୁଁ ଆଶ୍ରମରେ ପହଞ୍ଚିବି। କିଛି ଦିନ ଆଶ୍ରମରେ ରହିବି। ଆପଣମାନେ ସେଠିକି ଯିବେ, ସିଏ ଆପଣଙ୍କର ଆଶ୍ରମ। ଆଶ୍ରମର ମୁଖପତ୍ର ପତ୍ରିକା ଟିକେ ପଢ଼ୁଥିବେ, ପତ୍ରିକାର ଗ୍ରାହକ ହୁଅନ୍ତୁ, ଆଉ ଜଗନ୍ନାଥ ଅନୁଭୂତି ମଧ୍ୟ ପଠାନ୍ତୁ। ଆମେ ଗୋଟେ ପତ୍ରିକାରେ ବାହାର କରିବୁ। ଏଇଭଳି ଭାବରେ ଆପଣଙ୍କର ଇଷ୍ଟାର୍ଘ୍ୟ ଶିଶୁ ଅନନ୍ତଙ୍କ ପୂଜାର୍ଚ୍ଚନାରେ ଲାଗୁ। ଶେଷରେ ସର୍ବଧର୍ମ ସମନ୍ୱୟର ବିଭିନ୍ନ ମନ୍ଦିର, ମାନେ ବଡ଼ ବଡ଼ ମନ୍ଦିର ନୁହେଁ, ଛୋଟ ଛୋଟ ମନ୍ଦିର, ପ୍ରାୟ 10-12ଟି ଛୋଟ ଛୋଟ ମନ୍ଦିର ହେଇଯାଇଛି। ପୂଜା ହେବେନି, ଖାଲି ମନ୍ଦିରଟା ରହିବେ। ସେ କାର୍ଯ୍ୟ ବି ପ୍ରାୟ ଶେଷ ହେଲାଣି ଏବଂ ଭାରତ ତୀର୍ଥ କୁଣ୍ଡ ସେ ମଧ୍ୟ କାର୍ଯ୍ୟ ଶେଷ ହେଲାଣି। ସମସ୍ତଙ୍କୁ ବଳିଆର ସ୍ନେହ, ମମତା ଏବଂ ଆପଣମାନେ ଚରିତ୍ରବାନ ହୁଅନ୍ତୁ, ଏତିକି ଦକ୍ଷିଣା ମାଗି ବଳିଆ ରହୁଛି। ଜୟ ଗୁରୁ, ଜୟ ଜଗନ୍ନାଥ। ଏଠି ଗୋଟେ ଦୋକାନ,
ଭଲ ଜଳଖିଆ ଦୋକାନ।
ଏଇ କଣ ସବୁ ଧୁଆ ଧୁଇ ହେବେ।
ଉଠେଇ ଯାଅ, ଉଠେଇ ଯାଅ, ଚାଲ।